ଧାମରା ଗ୍ରାମ ପଞ୍ଚାୟତ ଆନୁକୂଲ୍ୟରେ ଝାଡ଼କାଟି ଗ୍ରାମରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ଚାନ୍ଦବାଲି ବ୍ଲକର ଧାମରା ଗ୍ରାମ ପଞ୍ଚାୟତ ଆନୁକୂଲ୍ୟରେ ଝାଡ଼କାଟି ଗ୍ରାମରେ ଅଷ୍ଟପ୍ରହରୀ ନାମଯଜ୍ଞ ଗତକାଲି 11 ତାରିଖଠାରୁ 13 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବୋଲି ପ୍ରଗତି ଯୁବ କ୍ଲବ ପକ୍ଷରୁ ପ୍ରକାଶିତ। ଝାଡ଼କାଟି ଗ୍ରାମର ସଭାପତି ଶ୍ରୀଯୁକ୍ତ ଅମଳେନ୍ଦୁ ବେହେରା, କୋଷାଧ୍ୟକ୍ଷ ଶୁକଦେବ ବେହେରା ଏବଂ ମନୋହରୀ ଓଝାଙ୍କ ସହିତ ମଧୁଆ ଦେବ ସହଯୋଗ କରିଥିଲେ। ଏହି ତିନିଦିନିଆ ଅଷ୍ଟପ୍ରହରୀ ନାମଯଜ୍ଞରେ ସୁନାମ ଅର୍ଜନ କରିଥିବା ନାମଯଜ୍ଞର କୀର୍ତ୍ତନ ଦଳ ବାଲେଶ୍ୱର, ଖନାସି ଏବଂ ତାଳଚୁଆରୁ କୀର୍ତ୍ତନ ଦଳର ଭକ୍ତମାନେ ଉପସ୍ଥିତ ରହି ହରିନାମ ସହ କୀର୍ତ୍ତନ କରିଥିଲେ ଏବଂ ମଧ୍ୟାହ୍ନ ସମୟ ଏବଂ ରାତ୍ରି ଆନନ୍ଦ ବଜାରରେ ଭକ୍ତମାନଙ୍କର ଭିଡ଼ ସହିତ ଶଙ୍ଖ ହୁଳହୁଳି ସହ ହରିବୋଲ ଧ୍ୱନିର କମ୍ପନ ସୃଷ୍ଟି ହୋଇଥିଲା। ପ୍ରଗତି ଯୁବ କ୍ଲବର ସଭାପତି ଚନ୍ଦନ ପାତ୍ର, ଉପସଭାପତି ବଙ୍କୁମାନ, କ୍ୟାସିୟର ବଳରାମ ମଣ୍ଡଳ, ରାଜକୃଷ୍ଣ ମାନ, ଜଗନ୍ନାଥ ଗିରି, ତପନ କୁମାର ଓଝା, ରାମଚନ୍ଦ୍ର ବେହେରା, ଶୁକଦେବ ବେହେରା ଏବଂ ଗ୍ରାମର ଗ୍ରାମବାସୀମାନଙ୍କ ସହିତ ଅନ୍ୟ ସଭ୍ୟମାନେ ସମସ୍ତ କାର୍ଯ୍ୟରେ ସହଯୋଗ କରି ଏହି ଅଷ୍ଟମ ପ୍ରହରୀ ନାମଯଜ୍ଞକୁ ସମ୍ପୂର୍ଣ୍ଣ ଭାବେ ସଫଳତା କରିପାରିଛନ୍ତି ବୋଲି ସମସ୍ତ ଭକ୍ତମାନଙ୍କ ମଧ୍ୟରୁ ପ୍ରକାଶ କରାଯାଉଛି। ଚାନ୍ଦବାଲିରୁ ଦୀପକ ରଞ୍ଜନ ବେହେରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।